ହ୍ୟାଲୋ, ଆଜି ବନେଇମା ଭେଜ୍ ବିରିୟାନୀ। ତ ଏଥିର୍ଲାଗି ଫାର୍ଷ୍ଟ ମୁଇଁ ମିଲ୍ ମେକର୍ ଗୋଟେ କପ୍ ଗରମ ପାନିନେ ବତୁରେଇ ଦେଇଛେଁ। ତାପରେ ଏଇଟା ମୁଇଁ କାଟିକିନା ଫାର୍ଷ୍ଟ ରେଡ଼ି କରୁଛେଁ ଫୁଲକୋବି, ଆଲୁ ଦୁଇଟା, ପିଆଜ ଆରି ଗ୍ରୀନ୍ ମଟର। ଆର୍ ଇଟା ଚାଲନ୍ ଯିମା, ଫାର୍ଷ୍ଟ ଖୋଲିଦେମା ଗ୍ରୀନ୍ ମଟରକେ। ଆର୍ ମୁଇଁ ଫଟାଫଟ ଇଟା ଗ୍ରୀନ୍ ମଟର ଖୋଲି ଦଉଛେଁ। ଆର୍ ପନିପରିବା କାଟିକିନା ମୁଇଁ ଫାର୍ଷ୍ଟ ରେଡ଼ି କରିଦଉଛେଁ। ଆର୍ ଇଟା ମୁଇଁ ଚୋପା ମାନକେ ଗୋଟେ ସାଇଡ଼୍ ରଖିଦେସି। ଆର୍ ଏଇଟା ପିଆଜ ଗୋଟେ କାଟୁଛେଁ। ଆର୍ ଆଲୁକେ ବି ଚୋପା ଛଡ଼େଇକିନା ମୁଇଁ କାଟି ଦଉଛେଁ। ପିଆଜକେ ବି ଆର୍ ଆଲୁକେ ବି ଏନ୍ତା କିନା ଏକା ଛଡ଼େଇକିନା ସବୁ କାଟବି। ତ ଫାର୍ଷ୍ଟ ଚାଲ ଛଡ଼େଇଦେମା। ତ ଇଟା ଆମର୍ ସବୁ କଟିଂ ସରିଗଲା ଏବେ। ତ ଆମେ ରାନ୍ଧବାଟା ଆରମ୍ଭ କରିଦଉଁ। ମୁଇଁ ତ ଚଉଲ୍ ଟିକେ କାଟ୍ସି ଫାର୍ଷ୍ଟ। ଆଉ ଇନ ମୁଇଁ ନଉଛେଁ ଗୋଟେ କପ୍ ଚାଉଲ୍। ତ ମୁଇଁ ଚାଉଲ୍କେ ଦୁଇ ତିନି ଥର ଭଲ୍ କିନା ଧୋଇଦେବି। ଦୁଇ ତିନି ଥର ଧୋଇଦେମା ଚାଉଲ୍କେ ଭଲସେ। ଚାଉଲ୍ ବି ରେଡ଼ି ହେଇଗଲା। ତ ଚାଲ ଏବେ ଫଟାଫଟ ବନେଇମା। ତ ମିଲ୍ ମେକର୍ ବି ମୁଇଁ ଇନ ବତୁରେଇଛେଁ, କାଢ଼ିଦେମା ଫାର୍ଷ୍ଟ। ଟାଇଟ୍ କିନା ଚିପିକିନା ରଖିଦଉଛେଁ ଫାର୍ଷ୍ଟ। ଫାର୍ଷ୍ଟ କାମ ହଉଛେ ମୁଇଁ କୁକର୍ ବସେଇ ଦଉଛେଁ, ଟିକେ ଗରମ ହେଇଯାଉ। ଏଟା ମୁଇଁ ଗୋଟା ମସଲାନେ ଡାଲଚିନି ଟିକେ, ବଡ଼ ଇଲାଇଚି ଗୋଟେ, ଅନିଶା ଫୁଲ୍ ଟିକେ, ଆରି ଛୋଟ ଇଲାଇଚି ଦେଇଦେମା ଦୁଇ ଚାରିଟା, ତିନିଟା, ଏନ୍ତା ଲବଙ୍ଗ। ଏଟା ହଉଛେ ଘି। ତ ବିରିୟାନୀ ଘି ନାଇଁ ଏକା କଲେ ଭଲ୍ ଲାଗ୍ସି। ତ ଚାଲ ପକେଇଦେମା 2 ଚାମଚ ଘି।
ଚାଲ ୱେଟ୍ କର୍ମା ଗରମ ହେବା ଲାଗି। ତ ଏଇଟା ଗରମ ହେଲାନ, ତ ଫାଷ୍ଟ ଆମେ ପକେଇଦେମା ଗୋଟା ମସଲା। ତାପରେ ଗୋଟା ମସଲାର କେନ୍ତା ବାସ୍ନା ଯେତେବେଲେ ହେବା, ପିଆଜ ପକେଇଦେମା। ତାପରେ ମୁଇଁ ଇନ ଦେଇଛେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ରେଡ଼୍ ଚିଲି। ଏଇଟା ହଉଛେ ବିରିୟାନୀ ମସଲା। ବିରିୟାନୀ ମସଲା ବି ଦେଇଦେବି 2 ଚାମଚ। ତାକେ ପାଣି ଟିକେ ଦେଇକିନା ଗୋଲେଇକିନା ରଖିଦେଇଛେ। ଯେତେବେଳେ ପିଆଜ ଲାଲ ହେଇଯିବା, ଏଟାକେ ଆମେ ପକେଇଦେମା। ଆର୍ ଆଜି ଲେଟ୍ ହେଇଗଲା ନା, ତ ମୁଇଁ ଆର୍ ସେ ଅଦା ରସୁଣ ପେଷ୍ଟ ହେଟା ମାନେ କିଛି ବନେଇ ନାଇଁ ପାରିନା। ତ ଚલો ଏନ୍ତା ଏକା ସିମ୍ପଲ୍ରେ। ତ ଦେଖୁନ୍, ଏଟା ମୋରଟା ଲାଲ ହେଇଗଲା ନା, ସବୁ ଭେଜିଟେବୁଲ୍ ପକେଇ ଦଉଛେଁ। ଏଟା ମିଲ୍ ମେକର୍ ବି ପକେଇ ଦଉଛେ। ଜଷ୍ଟ ଟିକେ ଜଷ୍ଟ ତେଲ ଲାଗିଗଲା ପରେ ମୁଇଁ ଇନ ମସଲା ବି ପକେଇ ଦଉଛେ। ଆଉ ଟିକେ ପାଣି ଦେଇଦେମା। ଆଉ ଟିକେ ପାଣି ଗୋଳେଇକିନା ପକେଇଦେଲି। ଇନ ହଳଦୀ ବି ପଡ଼ିଛେ ନା, ତ ଏଇଟାର ସାଙ୍ଗେ ଟିକେ ମସଲା, ନାଇଁ ତ ଡାଇରେକ୍ଟ ମସଲା ପକେଇଦେଲେ ଟିକେ ତେଲ ନେ ଜଲି ଯିସି। ତ ହେଥିର୍ ଲାଗି ମୁଇଁ ପରିବା ପକେଇ ସାରିଲା ପରେ ଏକା ପକେଇ ଦଉଛେ ନା। ଇନ ବି ଚାଉଳ ଏକା ପକେଇଦେବି ନା ଯେ ସେନ ଭାଜି ହେଇଯିବା। ମୁଇଁ ଇନ ସଲ୍ଟ ବି ପକେଇ ଦଉଛେ ନା। ତ ସଲ୍ଟ ପକେଇକିନା ତାପରେ ଏକା ସାଙ୍ଗେ ଟିକେ ଭାଜିଦେବି ଆଉ ତାପରେ ଲକ୍ କରିଦେବି। ଏଟାକେ ଦେଖୁନ୍, ଟିକେ ପାଣି ମରିଗଲାନ। ତ ମୁଇଁ ଇନ ଏବେ ଯେନ୍ ଗିନାରେ ଚାଉଲ ଧୋଇଥିଲି, ସେ ଗିନାରେ 3 ଗିନା ପାଣି ପକେଇଦେବି। ତ ମୁଇଁ ଏଇ ଗିନାନେ ନେଇଥିଲି, ତ ଏଇ ଗିନାନେ ପକେଇ ଦଉଛେଁ ପାଣି। ଦୁଇ ଗିନା ପକେଇଛେ ନା, ଏଇଟା 3 ନମ୍ବର ଗିନା। ତାପରେ ଭଲସେ ସବୁଆଡ଼େ ଟିକେ ମିକ୍ସ କରିଦେଇକିନା ତାକେ କଭର୍ ବନ୍ଦ କରିଦେମା।